ହତ୍ୟା, ଦାଦାଗିରି, ଗୁଣ୍ଡାଗିରି, ବ୍ୟଭିଚାରୀ ବିଜେପି ନେତାଙ୍କ ପଲିଟିକାଲ ଥିଓରୀ। ଦେଶ ଦେଖୁଛି ଗେରୁଆ ଦଳର ଅସଲ ଚରିତ୍ର। ବିଜେପି ଶାସିତ ରାଜ୍ୟରୁ ଆସୁଛି ନିର୍ଯାତନାର ମାଳମାଳ ଚିତ୍ର। ହରିୟାଣାରେ ନିଜ ଦଳର ନେତ୍ରୀଙ୍କୁ ଛାଡ଼ିଲେନି ଭାଜପା ନେତା। ସୋନାଲି ଫୋଗାଟଙ୍କୁ ହତ୍ୟା କଲେ, ଆଇନ ତା ବାଟରେ ଯିବ କହି ଖସିବାକୁ ଉଦ୍ୟମ କଲେ। ଉତ୍ତରାଖଣ୍ଡରେ ବିଜେପି ନେତାଙ୍କ ଗୁଣ୍ଡାଗିରି ହେଲାଣି ଅସହ୍ୟ। ରିସେପସନିଷ୍ଟ ଅଙ୍କିତା ଭଣ୍ଡାରେଙ୍କୁ କରି ମର୍ଡର, କେନାଲରେ ଫୋପାଡ଼ି ଦେଇଥିଲେ ବିଜେପି ମନ୍ତ୍ରୀଙ୍କ ପୁଅ। ଝାଡ଼ଖଣ୍ଡରେ ମାନବିକତାକୁ ମାରିଦେଲେ ବିଜେପି ନେତ୍ରୀ ସୀମା ପାତ୍ରା। ଆଦିବାସୀ ମହିଳାଙ୍କୁ ଦେଲେ ଅକଥନୀୟ ନିର୍ଯାତନା। ପରିସ୍ରା ପିଆଇଲେ, ଜିଭରେ ଟଏଲେଟ୍ ଚଟାଇଲେ। ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂ ମହିଳା କୁସ୍ତିଯୋଦ୍ଧାଙ୍କୁ ଦେଉଥିଲେ ଯୌନ ନିର୍ଯାତନା। ୟୁପିରେ ଚାଷୀଙ୍କ ହତ୍ୟା କରିଥିଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ। ଗାଡ଼ି ଚଢ଼ାଇ ନିର୍ମମ ଭାବେ ମାରି ଖସିଯିବାକୁ କରିଥିଲେ ଉଦ୍ୟମ। ଯେତେବେଳେ ବିଜେପି ଶାସିତ ରାଜ୍ୟରେ ହୁଏ ଅପରାଧ, ବିଜେପି ନେତା ମୁହଁରେ ତୁଣ୍ଡି ଭିଡ଼ନ୍ତି। ଓଡ଼ିଶାରେ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି କରିବାକୁ ଧାଇଁ ଆସନ୍ତି।